କଟକ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମ୍ବା ରେଞ୍ଜ ଅଧୀନରେ ବନ ବିଭାଗ ହେଫାଜତରେ ଧନେଶ୍ୱର ବେହେରା ମୃତ୍ୟୁ ଘଟଣାରେ ଅଭିଯୁକ୍ତ ବନ ବିଭାଗ ଅଧିକାରୀଙ୍କ ନାଁରେ ହତ୍ୟା ମାମଲା। ଧନେଶ୍ୱରଙ୍କ ପତ୍ନୀଙ୍କ ଏତଲା ଆଧାରରେ ପୋଲିସ ଏହି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି। ଆଠଗଡ଼ ଡିଏଫ୍ଓ, ବଡ଼ମ୍ବା ରେଞ୍ଜର, ଏସିଏଫ୍ଙ୍କ ସହ ଆଉ କିଛି କର୍ମଚାରୀଙ୍କ ବିରୋଧରେ 302, 401 ସହ ଅନ୍ୟାନ୍ୟ ଦଫାରେ ବଡ଼ମ୍ବା ଥାନାରେ ମାମଲା ରୁଜୁ ହୋଇଛି। ମୃତ ଧନେଶ୍ୱର ଦେହରେ ମାଡ଼ ଦାଗ ରହିଛି। ଧନେଶ୍ୱରଙ୍କ ହାତ, ଗୋଡ଼, ପିଠିରେ ମାଡ଼ ଦାଗ ରହିଥିବାରୁ ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ। ଏ ଘଟଣାରେ 15-16 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି ଏବଂ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
DFO Athagarh, range officer Badamba ଓ ଅନ୍ୟାନ୍ୟ କର୍ମଚାରୀ, ଏସିଏଫ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ବିରୁଦ୍ଧରେ ତାକୁ ବାଡ଼ି ବାଡ଼ି ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। Under section 341, 294, 354, 323, 365, 342, 302, 34 IPC, Arms Act ଏବଂ ଆଟ୍ରୋସିଟି ଆକ୍ଟରେ ବିଭିନ୍ନ ଦଫାରେ କେସ୍ ରୁଜୁ କରାଯାଇଛି। ଏହାର ତଦନ୍ତ ଭାର SDPO Athagarh ନେଇଛନ୍ତି।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଯାହା ସୂଚନା ମିଳୁଥିଲା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି, ସଙ୍ଗୀନ ଦଫା ମଧ୍ୟ ଲାଗିଛି, କିନ୍ତୁ ଗିରଫଦାରୀ କେବେ, ୟାକୁ ନେଇ କିଛି ସୂଚନା ବର୍ତ୍ତମାନ ମିଳୁଛି କି? କାହିଁକିନା ଏପର୍ଯ୍ୟନ୍ତ କେବଳ ପଚରାଉଚରା ହିଁ କରାଯାଉଛି।
ନିଶ୍ଚିତ ଭାବେ ଯଦି କହିବା ଯେ ଘଟଣା ରହିଥିଲା କାଲି ପରେ ବଡ଼ମ୍ବା ପୋଲିସ ତତ୍ପରତା ପ୍ରକାଶ କରିଛି। ସେମାନଙ୍କ ନାଁରେ ବିଭିନ୍ନ ଦଫା ମଧ୍ୟ ଲଗାଇଛି। 15ରୁ ଅଧିକ ବନ କର୍ମଚାରୀଙ୍କୁ ମଧ୍ୟ ଗିରଫ କରି ପଚରାଉଚରା ଜାରି ରହିଛି। ତେବେ ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ରହିବ ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯଦି କହିବା, ଗତକାଲି ଡିଏଫଓ ଯୋଉ ରହିଥିଲେ, କିଛି ବନ କର୍ମଚାରୀ ଯୋଉମାନଙ୍କୁ ଉଠେଇ ନେଇଥିଲେ ଗ୍ରାମରୁ ଆସିକି, ସେମାନଙ୍କୁ ମଧ୍ୟ କାଲି ରାତି ଅଧିଆ ଛାଡି ଦେଇଛନ୍ତି। ଆମେ ସେମାନଙ୍କ ପାଖରେ ଅଛୁ। ତ କଣ ରହିଥିଲା ଘଟଣା, ସେମାନଙ୍କୁ କେଉଁ ଜାଗାକୁ ନେଇଥିଲେ, କଣ ସେମାନଙ୍କୁ ବାଡେଇ ବାଡେଇ କାହିଁକି, ସେମାନଙ୍କର ମଧ୍ୟ ମୁଁ ଦେଖେଇବି, ମୋ ସହଯୋଗୀ କହିବେ, ସେମାନଙ୍କ ମୁହଁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଦାଗ ରହିଛି, ଚିହ୍ନ ମଧ୍ୟ ରହିଛି। ସେମାନଙ୍କ ସହ ସିଧାସଳଖ ଆମେ କଥା ହେବା। ଆଜ୍ଞା, କଣ ରହିଥିଲା ପୁରା ଘଟଣା? ଆପଣଙ୍କୁ କେଉଁ ଜାଗାକୁ ନେଇଥିଲେ ଓ କିଭଳି ଭାବେ ଆପଣଙ୍କୁ ମାଡ଼ ମାରିଥିଲେ? କଣ ରହିଥିଲା ପୁରା ଘଟଣା?
ଭୋଗଡା ଜଙ୍ଗଲକୁ ନେଲେ, ତାପରେ ଖୁଣ୍ଟୁଲି ଜଙ୍ଗଲକୁ ନେଇକି ବାଡେଇଲେ। ବାଡେଇକି ଧନିଆକୁ ଆମ ସ୍ପଟ ଉପରେ ମାଇଲେ। ଜୀବନ ତାର ଗଲା। ତାକୁ କହିଲେ ତିଘିରିଆ ମେଡିକାଲ ନେଇ ସାଲାଇନଟେ ଲଗେଇଦବ, ସେ ଭଲ ହେଇଯିବ, ତାହେଲେ ତାଙ୍କ ଘରଠିକି ଯିବା, ଆଉ ହାତୀ ଦାନ୍ତ କୋଉଠି ଥୋଇଛି ବାହାର କରିବା।
ଆପଣ କେତେ ଜଣଙ୍କୁ ନେଇଥିଲେ?
ଆଜ୍ଞା, 3 ଜଣଙ୍କୁ ନେଇଥିଲେ।
ବାଡେଇଲେ ସମସ୍ତ?
ସମସ୍ତେ ଆଜ୍ଞା, ସମସ୍ତେ ପରସ୍ତ ପରସ୍ତ 8 ଜଣ ଯାକ, ଡିଏଫ, ଏସିଏଫ ଆଉ ଫରେଷ୍ଟର 5-6 ଜଣ ଆଉ ବଡ଼ମ୍ବା ରେଞ୍ଜର। ବଡ଼ମ୍ବା ରେଞ୍ଜର ସମସ୍ତଙ୍କୁ ବହୁତ ବାଡେଇଛି।
ଆଉ କିଏ ବାଡେଇଛି? ଖାଲି ରେଞ୍ଜର ନା ଆଉ?
ରେଞ୍ଜର, ଫରେଷ୍ଟର, ଡିଏଫ, ଏସିଏଫ ଆଉ ଗାର୍ଡ କେତେ ଜଣ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ କହିବା କଥା ଯେ ରେଞ୍ଜର ହୁଅନ୍ତୁ ବା ଏସିଏଫ ହୁଅନ୍ତୁ, ସେମାନଙ୍କ ଉପରେ ଅଧିକ ପ୍ରକାର ମାଡ଼ ମଧ୍ୟ ବାଡେଇଛନ୍ତି। ସେମାନଙ୍କୁ ମଧ୍ୟ ଯୋଉ ଲୋକ ରହିଛି ଧନେଶ୍ୱର, କାଲି ଯାହାର ମୃତ୍ୟୁ ହୋଇଥିଲା, ତାକୁ ମଧ୍ୟ ମାଡ଼ ଦ୍ୱାରା ସେ ତାହାର ମୃତ୍ୟୁ ଘଟିଛି। ଏହାକୁ ନେଇକି କାଲି ଯୋଉ ଡିଏଫ ରହିଥିଲେ, ଡିଏଫ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମାଡ଼ ହୋଇଛି ମଧ୍ୟ, କିନ୍ତୁ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ଯେହେତୁ ମାଡ଼ରେ ମୃତ୍ୟୁ ହୋଇଛି, ତେବେ ସେମାନଙ୍କ ଉପରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ତେବେ ଆଗାମୀ ଦିନରେ ତ ଜଣା ପଡିବ, ଘଟଣାର ତଦନ୍ତ ହେବ। କାଲି ଯାହା ପିସିସିଏଫ କହିଲେ, ଏକ ଟିମ୍ ମଧ୍ୟ ଗଠନ ହୋଇଛି। ଟିମ୍ରେ ଗଠନ ପରେ ସେମାନଙ୍କୁ କଡ଼ା ତଦନ୍ତ ହେବ, ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ତେବେ ଯଦି କହିବା, 3 ଜଣ ଯେଉଁମାନଙ୍କୁ କାଲି ଛଡାଯାଇଛି, ସେମାନଙ୍କ ମଧ୍ୟରୁ ହେଉଛି ଗୋପପୁର ଜଣେ ରହିଛି, ସେ ହେଉଛି ରାଜୀବ ସ୍ୱାଇଁ, ଅନ୍ୟ ଜଣେ ରହିଛନ୍ତି ରାଜକିଶୋର ପ୍ରଧାନ, ଆଉ ଜଣେ ରହିଛନ୍ତି ବିରଞ୍ଚି। ସେମାନଙ୍କୁ 3 ଜଣଙ୍କୁ କାଲି ବନ ବିଭାଗ ସେମାନଙ୍କ ଘରେ ଆଣିକି ତାଙ୍କୁ ଛାଡି ଦେଇ ଚାଲି ଯାଇଛନ୍ତି। ତେବେ ଯୋଉ ରହିଛି ଯେ ରହିଥିଲେ ତାଙ୍କର ପରିବାର ରହିଥିଲେ, ଧନେଶ୍ୱରଙ୍କ ପରିବାର, ସେମାନଙ୍କ ଏଫଆଇଆର ଆଧାରରେ ସେମାନଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଦଫା ଲାଗିଛି। ତେବେ କେବେ କାର୍ଯ୍ୟାନୁଷ୍ଠାନ ତାହା ଏବେ ଦେଖିବାକୁ ବାକି ରହିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ ସର୍ବେଶ୍ୱର ସ୍ୱାଇଁ ଏବଂ ପ୍ରତିନିଧି ପୁରା ଘଟଣାକୁ ନେଇ ଅଧିକ ଆଲୋଚନା କରୁଥିଲେ।